ଆଜି ମୋ ସପନର ବାର୍ଷିକ ଶ୍ରାଦ୍ଧ ଥିଲେ ଯୋଉ ବଡ଼ ପୁଅ କାନ୍ଧରେ ମୁଁ ଶ୍ମଶାନକୁ ଯାଇଥାନ୍ତି, ଦିନେ ଯୋଉ ବଡ଼ ପୁଅ ମୋ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ିଥାନ୍ତା, ଆଜି ବାପ ହୋଇ ମୁଁ ତା ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ୁଛି। ମୁଁ କଣ ଜାଣିଥିଲି ମୋ ସପନଟା ମତେ ଅଧା ବାଟରେ ଠକି ଦେଇ ଚାଲିଯିବ ବୋଲି? ନା, ଆଜି ଶ୍ରାଦ୍ଧ ପିଣ୍ଡ ବାଢ଼ି ମୁଁ ଏଇଠି ତାକୁ ଅପେକ୍ଷା କରିବି। ତା ପ୍ରେତ ଆତ୍ମା ଖାଇବା ପାଇଁ ନିଶ୍ଚୟ ଆସିବ। ମୁଁ ତାକୁ ପଚାରିବି, ଏ ପୁଅ, ଆରେ କାହିଁକି, ଆରେ କଣ ପାଇଁ ତୁ ମତେ ଅଧା ବାଟରେ ଠକି ଦେଇ ଚାଲିଗଲୁ? ଓହୋ, ତାକୁ ନିଶ୍ଚୟ ମୁଁ ପଚାରିବି।
କେତେ ଦିନ ଏମିତି ଆଉ ଲୁଚି ଛପି ବୁଲିବି? ନା ମୁଁ ଘରକୁ ଯାଇପାରୁଛି, ନା ଶାନ୍ତିରେ କୋଉଠି ରହିପାରୁଛି। ସମସ୍ତେ ଧରି ନେଇଛନ୍ତି ଏ ସପନଟା କୁଆଡେ ମରିଯାଇଛି। ହେଲେ ମୋ ରାନୀ, ସେ କଣ ମତେ ଭଳି ଆଉ କାହା ସହିତ ସଂସାର କରୁଥିବ? ଆମ ବାପା ମୋ ମରିବା ଖବର ଶୁଣି ଦିନ ରାତି ଗୁମୁରି ଗୁମୁରି କାନ୍ଦୁଥିବେ। ଏ ତ ମୋ ବାପା, ହେଲେ ସେ ତ ମଶାଣିରେ ଶୋଇଛନ୍ତି କାହିଁକି? ଆଜି ହଉଛି ମୋର ପ୍ରଥମ ଶ୍ରାଦ୍ଧ, ସେଥିପାଇଁ ମୋ ବାପା ବଡ଼ ଶରଧାରେ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢ଼ି ଚାହିଁ ବସିଛନ୍ତି। ମତେ ବି ପ୍ରବଳ ଭୋକ ବାପା, 4 ଦିନ ହବ କିଛି ଖାଇନି। ଏ ଶ୍ରାଦ୍ଧ ହାଣ୍ଡି ଭାତ, ଏ ଶ୍ରାଦ୍ଧ ହାଣ୍ଡି ଭାତ ମୋ ପାଇଁ ବଢା ହେଇଛି। ମୁଁ ଆକୁ ନିଶ୍ଚୟ ଖାଇବି। ହଁ, ମୁଁ ଆକୁ ନିଶ୍ଚୟ ଖାଇବି।
ଆରେ କିଏ ସେଠି? ପରା କିଏ ସେଠି? ଆରେ ତୁ ମଣିଷ ନା ରାକ୍ଷସ? ଆରେ କେତେ ସରଧାରେ ମୋ ପୁଅ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ିଥିଲି, ତୁ ତାକୁ ଖାଇଦେଲୁ। ଆରେ ମୋ ପିଲାଟାକୁ ତୁ ଉପାସ ରଖିଦେଲୁ। ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ଏ ବାପା, ତୁ ଆଜି କୋଉଠି ଯାଇଥିଲୁ ରେ? ଆରେ ତତେ ଖୋଜି ଖୋଜି ମୁଁ ବହୁତ ଥକି। ଆରେ ତୁ ଲାଉ ବୋଲି ସେ ବହୁତ କୁମୁରି କୁମୁରି କାନ୍ଦୁଛି ରେ ମୁଁ। ତୋର କଣ ମୋ କଥା ମନେ ପଡୁନଥିଲା?
ମନେ ପଡେ ବାପା, ବହୁତ ମନେ ପଡେ। ହେଲେ କଣ କରିବି, ମୋ ପାଖରେ ଫେରିବାର କୌଣସି ବାଟ ନାହିଁ ବାପା। ଯଦି ସେମାନେ ଜାଣିବେ ମୁଁ ବଞ୍ଚିଛି ବୋଲି, ତାହେଲେ ସେମାନେ ମତେ ଜୀବନରୁ ମାରିଦେବେ।
ଆରେ କିଏ ମାରିଦବ ତତେ? ଆରେ କାହିଁକି ମାରିଦବ ତତେ? ତାଙ୍କର ତୁ କି ଅପରାଧ କରିଛୁ?
ସେ କଥା ଏବେ କହିବାକୁ ମୋ ପାଖରେ ସମୟ ନାହିଁ ବାପା। ଏ ରାତିଟା ଧୀରେ ଧୀରେ ପାହିବାକୁ ବସିଲାଣି, ମତେ ମୋ ଜାଗାକୁ ଫେରି ଯିବାକୁ ପଡିବ।
ଆରେ, ତୁ କଣ ମୋ ସାଥିରେ ଘରକୁ ଯିବୁନି?
ନା, ସେ ଘରକୁ ଯିବା ମୋ ପାଇଁ ବିପଦ। ଆଉ ସେ ସୁମନଟା ହଉଛି ସେଠି ମୋ ବିପଦର କାରଣ। ମତେ ଯିବାକୁ ଦିଅ ବାପା।
ଆରେ, ତୁ ଯଦି ମୋ ସାଥିରେ ଘରକୁ ନ ଯିବା, ମୋ ସାଥିରେ ଘରକୁ ନ ଯିବୁ, ତାହେଲେ ତୋ ସହିତ ମତେ ନେଇ ଚାଲ।
କୁଆଡେ ଯିବା ବାପା? ମୁଁ ତମକୁ ନେଇ ରଖିବି କୋଉଠି? ମୁଁ ତ ଗୋଟେ ଯାଯାବରଟିଏ, କୋଉଠି ରହୁଛି, କଣ ଖାଉଛି, ତାର କିଛି ଠିକଣା ନାହିଁ। ଆଉ ତମକୁ ନେଇ ମୁଁ ରଖିବି କୋଉଠି?
ତାହେଲେ ତୁ ମତେ ଏଇଠି ମାରିଦେ।
ବାପା!
ଆରେ, ତୋ ବିଚ୍ଛେଦରେ ମୁଁ ବହୁତ ଦୁଃଖ ସହିଲେଣି, ଆଉ ନୁହେଁ। ତୋତେ ଗୋଟେ ମୁହୂର୍ତ୍ତ ବି ଛାଡ଼ି ମୁଁ ବଞ୍ଚି ପାରିବିନି।
ବଞ୍ଚିବାକୁ ହବ ବାପା। ଏଇ ନାଟକର ଶେଷ ଦୃଶ୍ୟ ଯାଏ ଆମକୁ ଅପେକ୍ଷା କରିବାକୁ ପଡିବ। ଏ ଘନ ଅନ୍ଧକାର ଧୀରେ ଧୀରେ ଅପସରି ଗଲାଣି। ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ। ହେଲେ ବାପା, ମୋ ରାନୀ, ମୋ ରାନୀ ଏବେ କୋଉଠି?
ବିଚାରିଟା ହତ ଭାଗିନୀଟା ତୋ ମରିବା ଖବର ଶୁଣିଲା ପରେ ତା ଘର ଲୋକ ଅନ୍ୟ ଜାଗାରେ ବାହାଘର ଠିକ କରିଥିଲେ। ତାର ଏକା ଅଛି ତୋ ସୁତିକି ନେଇ ସାରା ଜୀବନ ବଞ୍ଚିବ ପଛକେ ସେ ଅନ୍ୟ କୋଉଠି ବାହା ହବନି। ହେଲେ ଏ ସୁମନଟା, ଏ ସୁମନଟା ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି ରେ। ସେ ଘର ଛାଡ଼ି ଚାଲିଗଲା।
ମୋ ରାନୀ ଏବେ ବି ମୋ ବାଟ ଚାହିଁ ବସିଛି। ହେ ଭଗବାନ, ଆଜି କାହିଁକି ମୋ ରାନୀଟାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ହେଲେ ମୁଁ ତାକୁ ପାଇବି କୋଉଠି? ବାପା, ତମେ ଟିକେ ଧୈର୍ଯ୍ୟ ଧର। ତମର ଏ ସପନ ତମ ପାଖକୁ ନିଶ୍ଚୟ ଫେରି ଆସିବ। ବାସି ବାପା।
ଏ ସାପ, ଆରେ ଯାଉଛୁ ଯଦି ଯା, ମୁଁ ମନା କରୁନି। ମୁଁ ମରିଲା ବେଳକୁ ମୋ ମୁହଁରେ ଟିକେ ମୁଖା ଅଗ୍ନି ଦବାକୁ ଆସିବୁ ରେ।
ଜୀବନଟା।